ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ବହୁତ ସାରା ସ୍ୱାଗତ। ମୁଁ ଆଜି ଯାଉଛି ଖଣ୍ଡଗିରି ମେଳା। ମୁଁ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଛି। ମୁଁ ବହୁତ ବ୍ୟସ୍ତରେ ବାହାରି ପଡ଼ିଛି। ମୋ ସାଙ୍ଗମାନେ ମୋତେ ସେତେବେଳୁ ତରତର କରୁଛି ଖାଲି ଯିବାକୁ, ସେଥିପାଇଁ ମୁଁ ଏଇନା ରେଡ଼ି ହେଇକି ଯାଉଛି। ଦେଖା ହବା ବସ୍ ଷ୍ଟାଣ୍ଡରେ। ଗୋଟେ ଜୋତା ପିନ୍ଧି। ବେଶ, ଚାଲ ଯିବା। ଆପଣ ହେଇକି ଯାଉଛି, ଦେଖନ୍ତୁ କୋଉ ପଟେ ଯାଉଛି। ମୁଁ ସେପଟେ ବୁଲିବି ନା, ବହୁତ ଦୂର ହବ ଆମ ବସ୍ ଷ୍ଟାଣ୍ଡ, ସେଥିପାଇଁ ମୁଁ ଆମ ଘର ପଛପଟେ ଯାଉଛି ବୁଲିକି। ଦେଖନ୍ତୁ, ମୁଁ ଗଳି କନ୍ଦିରେ ପଶିକି ଯାଉଛି ମୁଁ। ହେ, ଆସିଗଲି ଆମକୁ ମାନେ ମେନ୍ ରୋଡକୁ। ଆସିଲେ ଆମେ ବସ୍ ଚଢିଥିଲୁ, ଆମେ ବସି ସାରିଛୁ। ସାନ ମଧ୍ୟ ଭଲରେ ଯାଉ। ଟିକେ ପହଞ୍ଚି ଖଣ୍ଡଗିରି। ଯୋଉ ସେଇ ରାସ୍ତାଟା ଦେଖିଛନ୍ତି, ସେ ଭିତରେ ପୁରା ସିଧା ଗଲେ ଆମର ଖଣ୍ଡଗିରି ଆସିଯିବ। ଏବେ ଆସିକି ପହଞ୍ଚି ସାରିଛୁ ଖଣ୍ଡଗିରି। ଖଣ୍ଡଗିରିର ଅଧା ଦୋକାନ ଖୋଲା ଅଛି, ଅଧା ଦୋକାନ ବନ୍ଦ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ମେନ୍ ଗେଟ୍ ଖଣ୍ଡଗିରିର। ସେଇଠୁ ଖଣ୍ଡଗିରି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ରାତିରେ ଆସିଥିଲେ ଆହୁରି ଭଲ ଲାଗନ୍ତା ଯେ, କିନ୍ତୁ ରାତିରେ ଏକା ତ ଆସି ହବନି, ସେଥିପାଇଁ ଦିନରେ ଆସିବାକୁ ପଡିବ। ଆଉ ଯାଇହବ ତ? ତାଙ୍କର ବହୁତ ଭଲ ଥିଲେ। ପ୍ରଥମ ଥର କଲେ କଣ ମତେ ଟିକେ ନର୍ଭସ ଲାଗେ। ସେ ଅଙ୍କଲ ଡାକିକି କହିଲେ ଯେ ତମେ ଭିଡିଓ କରିପାରିବ, କିଛି ଅସୁବିଧା ନାହିଁ। ସପୋର୍ଟ କରନ୍ତି ଆମକୁ। କାହାକୁ ଟେଷ୍ଟ ଦୋକାନ ଯେବେ ବି ମେଳା ଅଛି ନା, ମୁଁ କିଛି କିଣା କିଣି କରେ ନା। ମତେ ଏତେ କିଣା କିଣି କରିବା ପସନ୍ଦ ନୁହଁ, କିନ୍ତୁ ଖାଇବା ମତେ ବହୁତ ପସନ୍ଦ। ମୁଁ ଯେତେବେଳେ ମେଳା ଆସିବ, ମୁଁ ବସ୍ ଲଙ୍କା ଚପ ଖାଇବି। କଣ ଏଇଟା ନୂଆ ଜିନିଷ ପ୍ରଥମ ଥର ଦେଖୁଛି। ଏଇଟା ହ୍ୟାଣ୍ଡ ୱାଶ। ଯଦି ପ୍ରଥମ ଥର ଦେଖିଲି ହ୍ୟାଣ୍ଡ ୱାଶ। ମୁଁ ଏଇଟା ଦେଖୁଛି ପୁରା ଉଠା। ଯଦି ଏକ୍ଜାମ ବେଳେ ମିଳିବ ଭଲ ହବ, ତାକୁ ଇଏ କରିକିନା ଆମେ ପାଠ କରିବାକୁ ସୁବିଧା ହବ। ସବୁଠୁ ବହୁତ ସୁନ୍ଦର ଏଇଟା, ବହୁତ ସୁନ୍ଦର ଦେଖାଯାଉଛି ସବୁ। ଆଉ ଗୋଟେ ଏଇଟା ହେଇଛି, ଏଇଟା କଣ 80 ଟଙ୍କାରେ ମିଳିବ?
80 ଟଙ୍କା 80।
80 ଟଙ୍କାରେ ଭଲ ଗଛ।
ସେ ଗୋଟେ ଭିଡିଓ ଆରେ 5 ଟଙ୍କା ଜିନିଷ ଭିଡ ହଉଛି।
କେତେ ବି ଜିନିଷ ନେଇକି ଆସିଲେ 30 ଟଙ୍କା। ସେଇଟା ଚୁଡ଼ି ଆଉ ଗୋଟେ କାନ ଫୁଲ ତିନିଟା 30 ଟଙ୍କା। 8 ଟଙ୍କା। ସେଥିରେ ପୁରା ଫାଙ୍କା କେତେ।
ଦେଖନ୍ତୁ, କେମିତି ବ୍ୟାଗରେ ଭରି କରିଛନ୍ତି। 10 ଟଙ୍କିଆ ଜିନିଷ ସମସ୍ତେ ନେଇଯାଉଛନ୍ତି।
ଗୋଟେ 5 ଟଙ୍କା ମିନିଟ ଗୋଟେ 5 ଟଙ୍କିଆ। ଚାଟ୍ ଖାଇବାକୁ ରେଡି କରୁଛନ୍ତି। ରେଡି କରିସାରିଲା ପରେ ଆମେ ଖାଇବା। ଚାଟ୍ ଆସିଗଲା। ଏଇ ଗୋଟେ ପ୍ଲେଟକୁ 50 ଟଙ୍କା। ଆମେ ସେଠି 40 ଟଙ୍କା ଖାଉ ହାଫ ପ୍ଲେଟ।
ସେଠି।
ମୁଁ ଯେତେବେଳେ ଛୋଟ ଥିଲି ନା, ବହୁତ ବଡ଼ ବଡ଼ ଆଜି ପୁରା ହେଲାଣି ସେଇଟା।
ଯା।
ଆମେ ଏବେ ବୁଲାବୁଲି କରିକି ଯାଉଛୁ ଘରକୁ। ଆମେ ଯେତେବେଳେ ଆସି ଜମା ବି ଭିଡ଼ ନଥିଲା, ଥିଲା, ଏତେ ବି ନଥିଲା। ଏବେ କିନ୍ତୁ ସେ ବହୁତ ଭିଡ଼ ହେଲାଣି, ତୁମେ ଦେଖିପାରୁଛ। ରସୁଲଗଡ଼। ଏବେ ମୁଁ ଅଛି ଖଣ୍ଡଗିରି ବସ୍ ଷ୍ଟାଣ୍ଡ। ଆମର ଏବେ ବସ୍ ଆସିବ, ବସ୍ ଆସିଲେ ଆମେ ଯିବୁ। ବସ୍ ପାଇଁ ଆମକୁ କେତେ ହଇରାଣ ହବାକୁ ପଡୁଛି। ଗରମ ଯୋଉ ଖଣ୍ଡଗିରି ବସ୍ ଷ୍ଟାଣ୍ଡ ରହିଲାନି, ପୋଲିସ କହିଲେ ଆଗକୁ ଯାଅ, ଆଗରେ ରହିବ। ସେ ମେଳା ଚାଲିଛି ନା, ସେଥିପାଇଁ ବସ୍ ଗୁଡାକ ସେ ସବୁ ବନ୍ଦ କରିଛନ୍ତି। ସେଟା ଆମକୁ ଚାଲି ଚାଲି ଯିବାକୁ ପଡୁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। କେତେ ହଇରାଣ ହବାକୁ ପଡୁଛି ସେ ଗୋଟେ ମେଳା ପାଇଁକା। ଆସିକି ପହଞ୍ଚି ସାରିଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆମେ ଚାଲି ଚାଲି ଆସିଲୁ। ବସ୍ ମିଳୁଛି, ବସରେ ଆମେ ଯାଉଛୁ ଘରକୁ। ବାହାରି ସାରିଲାଣି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଘରେ ଆସିକି ପହଞ୍ଚି ସାରିଛି। ମୁଁ ଛାତ ଉପରେ ଆସିଥିଲି ଟିକେ ବୁଲିବାକୁ। ବହୁତ ଟାୟାର୍ଡ ହେଇଯାଇଛି ବୁଲି ବୁଲିକା, ମୋ ଗୋଡ଼ ହାତ ବହୁତ ବିନ୍ଧା ହେଲାଣି। ମାନେ ଆଜି ଏତେ ହଇରାଣ ହବାକୁ ପଡୁଛି ବସ୍ ପାଇଁକା। ପୁରା ଚାଲି ଚାଲିକି ଆସିକି ଆମକୁ ନା ବରମୁଣ୍ଡା ଯିବାକୁ। ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ।